ମିଠା, ବିସ୍କୁଟ, ମିକ୍ସଚର ଆଉ ଫଳ ଖାଲି ଥିଲା। ଫଳଟା କିଣିବାର, ଫଳ ଯେହେତୁ ବାପାଙ୍କ ଦେହ ଖରାପ, ଦେଖିବା ପାଇଁ ଛୁଆ ଛୁଆ ଯିବୁ, ନିହାତି ଫଳ ଦରକାର ହିଁ ନାହିଁ। ସେଥିପାଇଁ କିଣା ପାଇଯାଇଛି। ଖାଲି ଥଣ୍ଡା ପିଇଲା ପରେ ହିଁ ଯାଇ ଘର ଧରିବା। ଆଉ ଟିକେ ଯେତେବେଳେ ନଣନ୍ଦଙ୍କ ଘରୁ ଯିବୁ, ସେଠି ବି ଟିକେ ଅଳ୍ପ କିଛି କିଣା ଅଛି କୋରୁଆରେ। ବ୍ୟାଗରେ ପ୍ୟାକିଂ କରିଦେବା, ତାପରେ କଥା ହେବା।
ତାକୁ ଉଠତା ବାସ୍। ଅଳିଆ ଜିନିଷ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମ୍ୟାଡ଼ାମ୍ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ଆମେ କେଉଁ ଜାଗାକୁ ଯାଉଛୁ, କ'ଣ ପାଇଁ ଯାଉଛୁ, ସବୁକିଛି ଆଜି ଆପଣମାନଙ୍କ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେ ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ପୁରା ଅଲରେଡ଼ି ରେଡ଼ି ହେଇଯାଇଛି ଆଉ ଭାଇନା ବି ରେଡ଼ି ହେଇଗଲାଣି। ଆଉ ଆସିକିନା 11:30 ହେଇଗଲାଣି, ବାହାରିବା। ଆଜି ଆମେ କେଉଁ ଜାଗାକୁ ଯାଉଛୁ, ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଜାଣିପାରିବେ ନିଶ୍ଚିନ୍ତ। ଫୁଲ୍ ୱାଚ୍ ଭିଡ଼ିଓଟି ଫୁଲ୍ ୱାଚ୍ କଲା ପରେ ହିଁ ଜାଣିପାରିବେ। ଚାଲନ୍ତୁ ଯିବା। ମୁଁ ତ ରେଡ଼ି ହେଇଗଲାଣି, ଭାଇନା ବି ରେଡ଼ି ହେଇଗଲେ। ବାଟକୁ ଗଲା ପରେ ହିଁ ଦେଖିବା। ମୋ ଝିଅକୁ ଜ୍ୱର ହେଇଛି, ଘରେ ରହିବ। ନହେଲେ ଏଇଖିନା ଫିଟିଙ୍ଗ ହେଇ ଆଗରେ ଯାଇଥାନ୍ତା। ନେ ଚାଲିଲୁ।
ଏ ଆମର।
Oh, no, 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 no.
Jinu ଗୋଲକ ଯାଉଛନ୍ତି। ଆମେ ଥେଇ ଥେଇ କରିବୁ, ଥେଇ ଥେଇ କରିବୁ।
ସେ ବା କହିଲା ଇଏ କରିବୁ ସବୁ ଖାଦ୍ୟ।
ବାବା, ମୋ ବିନା ଗତି ନାହିଁ।
କାର୍ଯ୍ୟ କରିବା ମେକଅପ୍।
ମୋ ବିନା ଗତି।
ହେବ ଗାଡ଼ିଟା ଚାଲୁ।
ମୁଁ ଆଗରେ ଯାଏ।
ହାଇ ଫ୍ରେଣ୍ଡସ୍, ଅଲରେଡ଼ି ଆସିକିନା ଆମେ ପହଞ୍ଚି ଯାଇଛୁ ଏବେ। ଏଇଟା କେଉଁ ଜାଗା? କରାଣ୍ଡିଆ, କଳପଡ଼ା। କଳପଡ଼ା ପାଖରେ ଆମେ ଆସିକିନା ଅଲରେଡ଼ି ପହଞ୍ଚି ଯାଇଛୁ। ଆଉ ଏଠୁ ବାପା ଆମେ ଫଳ ନେବା ଟିକେ। ଫଳ ଦେଖନ୍ତୁ କ'ଣ ସବୁ ଅଛି ଫଳ ଏଠି। ଆମେ ଯେବେ ବି ଆସୁ, ଏଇ ଜାଗାରୁ ହିଁ ଫଳ କିଣାକିଣି କରୁ। ବ୍ୟାକ୍ କ୍ୟାମେରା କରିକିନା ହିଁ ଦେଖାଉଛି। ଭାଇନା ବାଛି ଚାଲିଛନ୍ତି ତାଙ୍କର। ହୁଁ। ହଁ, କେଜି।
500।
ଡାଳିମ୍ବ କେଜି ନା?
କେଜି।
ହଉ ଦିଅ। ସେ ତିନିଟା 500ରୁ ଅଧିକ ହେଇଯିବ।
ଆଉ ଯେତିକି ହବ।
600, 700 ଭଳିଆ।
600 ଯେତିକି ହେଲା ସେତିକି।
700 ଭଳିଆ।
ଦୁଇଟା ଦିଅ, କେତେ ହେବ?
500 କରିଦିଅ।
ହଁ, 500। ତ ଆଉ କ'ଣ?
ତମ ସ୍କାନର କାହିଁ? ଆମର ଏଠୁ ଫଳ କିଣା ପାଇଯାଇଛି ଆଉ ଯାହା ନେବା କଥା ସବୁ ଘରକୁ ସବୁ କିଣା ପାଇଯାଇଛି। ମିଠା, ବିସ୍କୁଟ, ମିକ୍ସଚର ଆଉ ଫଳ ଖାଲି ଥିଲା। ଫଳଟା କିଣିବାର, ଫଳ ଯେହେତୁ ବାପାଙ୍କ ଦେହ ଖରାପ, ଦେଖିବା ପାଇଁ ଛୁଆ ଛୁଆ ଯିବୁ, ନିହାତି ଫଳ ଦରକାର ହିଁ ନାହିଁ। ସେଥିପାଇଁ କିଣା ପାଇଯାଇଛି। ଖାଲି ଥଣ୍ଡା ପିଇଲା ପରେ ହିଁ ଯାଇ ଘର ଧରିବା। ଆଉ ଟିକେ ଯେତେବେଳେ ନଣନ୍ଦଙ୍କ ଘରୁ ଯିବୁ, ସେଠି ବି ଟିକେ ଅଳ୍ପ କିଛି କିଣା ଅଛି କୋରୁଆରେ। ବ୍ୟାଗରେ ପ୍ୟାକିଂ କରିଦେବା, ତାପରେ କଥା ହେବା।
ତାକୁ ଦିଅ, ଉଠତା ପାର୍ସଲ। ଅଳିଆ ଜିନିଷ।
ଝାଳ ହେଇଗଲି ପୁରା। ଚାଲି ଚାଲି ଆଇଲି। ଭାଇନା ମୋତେ ଫଳ ଦୋକାନ କତିରେ ଛାଡ଼ିଦେଲେ। ମୁଁ କହିଲି, ତମେ ମୋ ପଛରେ ଆସୁଥ, ମୁଁ ଟିକେ ଚାଲି ଚାଲି ଯାଉଛି। ପୁରା ଧଇଁ ସଇଁ ହେଇଗଲି ଚାଲି ଚାଲି ଆସି। ହେ ଭଗବାନ! କେତେ ବାଟରେ ମୁଁ ଚାଲିଛି। ଏଇଠି ବାଲିଯାତ୍ରା ହବ। ଏଇଠି ଗେଟ୍ ତ ଏଇଠି ହୁଏ। ଆଉ ଏଇଠି ଗେଟ୍ଟା ଏଇଠି ହୁଏ। ଆମର ଯୋଉ କଳପଡ଼ା ବାଲିଯାତ୍ରା ହବ ଆଉ 15 ଦିନ, ଏଇ ଜାଗାରେ ହିଁ ଗେଟ୍ ହୁଏ। ଏ ବର୍ଷ ଆସିବି ରବିଗୁରୁ ଭାବୁଛି।
ଆସିବୁ।
ଦେଖିବା କ'ଣ ହଉଛି। ହାଇ ଫ୍ରେଣ୍ଡ, ବାପାଙ୍କ ଦେହ ଯେହେତୁ ଖରାପ ଥିଲା, ମୁଁ ତ ପାଟକୁରା ମେଡ଼ିକାଲ ଆସିଥିଲି ସେଦିନ, ଆପଣମାନେ ଜାଣିଛନ୍ତି, ମୁଁ ସେୟାର କରିଥିଲି। ଆଉ ବାପାଙ୍କ ଦେହ ଖରାପ ଦେଖିବା ପାଇଁ ଆସିଥିଲି। ଭଲ ଅଛ? ଦେହ ଟିକେ ଭଲ ଲାଗୁଛି ଏବେ? ଖାଇବ ପିଇବ ହେଲା। ସେ ଖାଉନାହାନ୍ତି ପିଉନାହାନ୍ତି ବୋଲି ପୁରା ଝଡ଼ିକିନା କେମିତି ହେଇଯାଇଛି। ପୁଅ ଆସିବ ବୋଲି କାନ୍ଦି ପକେଇ ରହିଛି, କାଲି ବୋଧେ ଆସିବ। ଆସୁନା ତମେ ହୋଇ। ବାପା ଦେଖିବା ପାଇଁ ଆମେ ଆସୁଛୁ, ଭାଇନା ମୁଁ ଆସୁଛୁ। ବଚନ। ବାପା, ଭଲ ଲାଗୁଛି ଏବେ ଟିକେ ଦିଅ।
ଭଲ ଲାଗୁଛି।
ଟିକେ ଭଲ ଲାଗୁଛି।
ମେଡିସିନ ଚାଲିଛି ତ?
ଖାଉନାହାନ୍ତି, କହୁଛନ୍ତି ଟିକେ ଭଲ ଲାଗୁଛି।
ସେ କଣ ଇଞ୍ଜେକ୍ସନ କହିଥିଲା ତିନିଟା ଦବ, 3 ଦିନ ନେଲ?
ନେଇଛ ଇଞ୍ଜେକ୍ସନ?
ନେଇଛ।
କିଏ ଦେଲା? ଡୁବୁଲି ଦେଲା।
ହଁ।
ଡୁବୁଲି ଦୋକାନକୁ ଯାଇଥିଲ ଦବା ପାଇଁ?
ଦେହ ଭଲ ଅଛି, ଆମେ ଆସିଛୁ ଆଉ।
ମୋ ଗ୍ରୁପ ଛୁଆ ଖାଇଗଲେ ଜୀବନ। ଯାଅ ଯାଅ ଦିଦି, ବାପାକୁ ଦେଖିକିନା ଆସିବୁ, ଦେଖିକିନା ଆସିବୁ। ମୁଁ କହିଲି, ହଁ, ଆଜି ଯିବି। ଆଉ ଆଜି ଦେଖିବା ପାଇଁ ଆସିଲି। ବାପା, ଭଲ ଲାଗୁଛି? ଭଲ ଲାଗୁଛି? ଖାଇବ? ମୁଁ ଆସିବି ଆଉ କେତେବେଳେ, ମୋର ମନ ଯେତେବେଳେ ହବ ସେତେବେଳେ ଆସିବି। ଖିଆପିଆ କରିବ ହେଲା। ଯାଉଛି, ଡେରି ହେଲା, ଯାଉଛି। କାଲି ଯଦି ହଏ ଏଇପଟେ ଆସିବି, ନହେଲେ ନାହିଁ ପଳେଇବି ସିଆଡ଼େ। ଆଉ ଯାଉଛି, ଗାଡ଼ି ଖରାପ ବା, ଦିନେ ଯାଇ ଦିନରେ ଆସିବି, ଲାଇଟ୍ ନାହିଁ। ଯାଉଛି ବାବା। ପୁଅ କୋଉଦିନ ଦେଖିବାକୁ ଆସିବ ଆଉ।
କିଛି କରୁନ ତ ସେ କଥା ଛାଡ଼, ଯୋଉଟା ଛାଡ଼ିଲ ତାକୁ ଛାଡ଼ିଦବ। ଆମେ ଏଇନା
ସେ ସେଇ ଚିନ୍ତା କରିକିନା ଏଇଆ।
କରିବୁ। ତାକୁ ଅନ୍ୟ ମାର୍ଫତ ଛାଡ଼ି ଦେଇକି ଆସିବୁ। ତ ପୁଅ ଝିଅ ଚିନ୍ତା ଆମର କରେ ନା, ଆମେ ଯିବୁ କେମିତି, ତା ବାହାଘର ହବ, କଣ କରିବ, ସେ କଥା ଚିନ୍ତା କରୁ। ଫେର କାଲି ଘରକୁ ଗଲା, ପିଲା ଛୁଆ କଥା ଚିନ୍ତା କରିବୁ ଆମେ କାଇଁ? ତମେ ସେ ବିଲ ବାଡ଼ି ଗଲା, ସବୁ ଚାଷ ବାସ କରୁନା କି କଣ କଲା, କଣ ହେଲା କଣ ନାହିଁ, ତମେ ତା ଯେମିତି
ଏତେ ଚିନ୍ତା ତମେ କରିବ ନାହିଁ। ତମେ ଖାଇଲେ ଖାଇବ, ବସିବ।
ଚିନ୍ତା ଖାଏ ଗଣ୍ଡି ବା ଲୁଣ ଖାଏ ହାଣ୍ଡି କାହିଁ କଥାରେ କଣ ସେ କଣ ବଜେଇ ଖାଇଲେ କିଛି ଆଉ ସେ ବିଷୟରେ ଚିନ୍ତା କରିବୁ ଅଛି, ଯାହା ଚିନ୍ତା ଅଛି ତାକୁ ଚାଲିଛି।
ସେ ଯୋଉ କଥାବାର୍ତ୍ତା କରୁନାହାନ୍ତି ଲୋକଙ୍କ ସାଙ୍ଗରେ, କାହା ସାଙ୍ଗରେ ଗୁମ୍ ଖାଇ ରହୁଛନ୍ତି, ସେ ବେଶୀ ତାଙ୍କର ଇଏ ହଉଛି।
ବସୁନା ଯାଉନ, ଛକ ପାଖକୁ ଯାଉନ। ଏଇଠି ଭାଇ ଠାକୁରଙ୍କ ପାଖରେ କଣ ହଉଛି, ମନ୍ଦିର ପାଖରେ ଟିକେ କେତେବେଳେ ଗଲ, ବସିଲ, କଥା ହେଲ, ଟିକେ ଭଲ ଲାଗିବ ଆଉ। ହଁ।
ହଉ ବାପା, ଯାଉଛୁ ଆମେ। ମୁଁ କ'ଣ ସେଦିନ ଜାଣିଥିଲି? ମୁଁ ମୋର ଏଲଭି ପକାଇଛି, ତମେ ଖାଲି ଫୋନ୍ ଉପରେ ଫୋନ୍। ମୁଁ କ'ଣ କରିଛି? ମୁଁ କହୁଛି କ'ଣ ଫୋନ୍ ଉପରେ ଫୋନ୍ କାହିଁ କରୁଛନ୍ତି ଏତେ ଥର? ମୁଁ ଆଡ଼ୁ କ'ଣ କରିଛି, ଫୋନ୍ କାଟିଲି ତ ମୁଁ ଖାଇନଥିଲି ସେଦିନ, ବଢ଼ି ପକାଉଥିଲି, ଖାଇନଥିଲି। 2ଟା ବାଜିଲାଣି। ମୁଁ ଗୋଟେ କ'ଣ କଲି, ଖାଇବାକୁ ତ ଜଷ୍ଟ ଏଲଭି କାଟିଛି, ଖାଇବାକୁ ଯାଇଛି। ଆଉ ବା ମୋତେ ଟିକେ ଦେଇ କତିକି ମୁଁ କାଟିବି ବୋଲେ, କ'ଣ କିରେ ଏତେ ଥର ଫୋନ୍ କରୁଛୁ? ଦେଇ, ତୁ ଜାଣିନୁ କି ଏଇଆ ହେଇଛି ବାପାର? ମୁଁ ଆଉ ଖାଇବି କ'ଣ? ସେଇ ଲୁଗାରେ ସେଇଠୁ ଉଠିଛି ଆଇଛି ହେଲା। ଖାଲି ଗ୍ରୁପ୍ ପିଲାଙ୍କ କତିକି ଫୋନ୍ କଲି, ପଇସା ନାହିଁ, ପଇସା ପଠା। ସାଙ୍ଗେ ସାଙ୍ଗେ ସେ ଲିଟୁ ପଠେଇଲା 1000। ଯୋଉ ବ୍ୟାଗ୍ ଧରିଦେବି।
ହଁ, କ'ଣ?
ଚାର୍ଜର ଫୋନ୍ ମୁଁ ବସି ସାରେ ଦବ।
ସବୁବେଳେ ଅବେଗା କାମ ସବୁ।
ବସିବି, ବସିବି। ବସିବି।
ବସୁନୁ, ବସିବା କଥା କି ମନା କଲା ବସିବା?
ଆଉ ଦିଅ, ବ୍ୟାଗ୍ ଦିଅ।
ବସି ବସି ଏବେ ଆଠ ଧରି ବସୁନାହାନ୍ତି ଲୋକ।
ହଁ ଦିଅ, ଫୁଲୁଛ ଭାରି ତମେ।
ସେତେବେଳେ ଭଲ।
ସେଠୁ କାମ ସରିଗଲା, ବାପାଙ୍କୁ ଏଠୁ ଦେଖି ସାରିଲୁ। ଦେଖି ସାରିଲା ପରେ ଏଇଠି ଏବେ ଚାଲିଲୁ ଆଉ ଗୋଟେ ଜାଗା, ନଣନ୍ଦଙ୍କ ଘରକୁ। ନଣନ୍ଦ ଘରେ ଯାଇକିନା ପହଞ୍ଚିଲା ପରେ ହିଁ କଥା ହେବା। ଭାଇନା ପୁରା ରାଗିଗଲେଣି।